ଗୋପାଳପୁର ଥାନା ଅନ୍ତର୍ଗତ ବିକ୍ରମପୁରରେ ଅଭାବନୀୟ ଘଟଣା। ସେପ୍ଟିକ୍ ଟ୍ୟାଙ୍କର ସେଣ୍ଟ୍ରି କାମ ବେଳେ ତିନି ମୃତ୍ୟୁ। ସେଣ୍ଟ୍ରି କାମରେ ନିୟୋଜିତ ଥିବା ମିସ୍ତ୍ରୀ ଟ୍ୟାଙ୍କରରେ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରିବାକୁ ଯାଇ ଫସି ରହିଥିଲେ ଆଉ ଦୁଇ ଜଣ। ତେବେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର, ଗୋପାଳପୁର ଥାନା ଅନ୍ତର୍ଗତ ବିକ୍ରମପୁରରେ ଅଭାବନୀୟ ଘଟଣା। ସେପ୍ଟିକ୍ ଟ୍ୟାଙ୍କର ସେଣ୍ଟ୍ରି କାମ ବେଳେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେଣ୍ଟ୍ରି କାମରେ ନିୟୋଜିତ ଥିବା ମିସ୍ତ୍ରୀ ଟ୍ୟାଙ୍କରରେ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରିବାକୁ ଯାଇ ଫସି ରହିଥିଲେ ଆଉ ଦୁଇ ଜଣ। ତେବେ ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଲିଙ୍ଗରାଜ ଦାସ, ପୁରୁଷୋତ୍ତମପୁର ରିପୋର୍ଟର। ଲିଙ୍ଗରାଜ, ଏ ଘଟଣା କେତେବେଳେ ଘଟିଲା ଏବଂ ଯେହେତୁ କୁହାଯାଉଛି ଯେ କିଛି ଜଣ ଫସି ରହିଥିଲେ ଏବଂ ତିନି ଜଣଙ୍କର ମୃତ୍ୟୁ ହୋଇଛି, ଏବେ ଆଉ କିଛି ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ଦେଖନ୍ତୁ ଶୁଭଶ୍ରୀ, ଆଜି ସକାଳୁ ସକାଳୁ ସେମାନେ ଲାଟ୍ରିନ୍ ଟାଙ୍କି ଯାଇଥିଲେ। ସେମାନେ ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ ପ୍ରଥମେ ମିସ୍ତ୍ରୀ ଯାଇଥିଲା ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ। ସିଏ ନ ଫେରିବାରୁ ଆଉ ଥରେ ଜଣେ ପଶିଲା, କଣ ହେଇଛି ସେ ଲାଟ୍ରିନ୍ ଟାଙ୍କି ଭିତରକୁ। ତାପରେ ସିଏ ନ ଫେରିବାରୁ ଆଉ ଜଣେ ପଶିଲା। ଏମିତି ଜଣେ ଜଣେ କରି ତିନି ଜଣ ସେ ଭିତରେ ପଶିଥିଲେ ଲାଟ୍ରିନ୍ ଟାଙ୍କି ସଫା କରିବାକୁ। ସେମାନଙ୍କର ସେ ଭିତରେ ଶ୍ୱାସରୁଦ୍ଧ ହେଇଯାଇଥିଲା। ଗାଁ ଲୋକ ଦେଖିଲେ, ସେମାନେ ନ ଫେରିବାରୁ ସେମାନଙ୍କୁ ବାହାରକୁ ବାହାର କରି ମେଡିକାଲକୁ ନିଆଯାଇଥିଲା। ଏମକେସିଜି ମେଡିକାଲରେ ସେମାନଙ୍କୁ ରଖାଯାଇଥିଲା। ମେଡିକାଲରେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ସେଥିରେ ଏକ୍ସ ଆର୍ମି ଜଣେ ଅଛନ୍ତି ମଧ୍ୟ। ଏବେ ଘଟଣା ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ସେମାନଙ୍କୁ ରଖାଯାଇଛି ମେଡିକାଲରେ।
ତେବେ ପୋଲିସର ଇନଭେଷ୍ଟିଗେସନ କ'ଣ ରହିଛି ଲିଙ୍ଗରାଜ? କେମିତି ଇନଭେଷ୍ଟିଗେସନ କରାଯାଉଛି ଏବଂ ଯେତେବେଳେ ଏବେ ଗୋଟେ ଦୁର୍ଘଟଣା ଖବର ଆସିଲା, ସେ ସମୟରେ କ'ଣ ସୂଚନା ରହିଲା, କେମିତି ଇନଭେଷ୍ଟିଗେସନ ଏବେ କରାଯାଉଛି, ଆଉ କିଛି ଅପଡେଟ୍ ନ୍ୟୁଜ୍ ରହୁଛି କି?
ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଖବର ଆସିନାହିଁ। ସେମାନଙ୍କୁ ସବୁ ରଖାଯାଇଛି ମେଡିକାଲ ଭିତରେ, ଆଉ କୌଣସି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ନାହିଁ ଖବର କିଛି।
ଯେଉଁ ତିନି ଜଣଙ୍କର ମୃତ୍ୟୁ ହୋଇଛି, ସେମାନେ କେଉଁ ଅଞ୍ଚଳର, ସେମାନଙ୍କର ପରିଚୟ କ'ଣ, ସେ ବାବଦରେ କିଛି ସୂଚନା ଅଛି କି ଲିଙ୍ଗରାଜ?
ସେମାନେ ଗୋପାଳପୁର ଥାନା ଅନ୍ତର୍ଗତ ବିକ୍ରମପୁରର। ସେମାନଙ୍କର ସେପ୍ଟିକ ଲାଟ୍ରିନ୍ ଟାଙ୍କି ଭର୍ତ୍ତି ହେଇଯିବା ପରେ ସେମାନେ ଯାଇଥିଲେ ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ। ଏମିତି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିବ ସେମାନେ ମଧ୍ୟ ବିଶ୍ୱାସ କରିନଥିଲେ, କିନ୍ତୁ ଏବେ ସେମାନଙ୍କର ଦୁର୍ଭାଗ୍ୟଜନକ ଘଟଣା ଘଟିଯାଇଛି ବର୍ତ୍ତମାନ।
ତେବେ ସମସ୍ତଙ୍କୁ ଏମକେସିଜି ହସ୍ପିଟାଲରେ ରଖାଯାଇଛି, ଅର୍ଥାତ୍ ମୃତଦେହ ଏମକେସିଜି ମେଡିକାଲରେ ରଖାଯାଇଛି ଏବଂ ପୋଲିସ ଇନଭେଷ୍ଟିଗେସନ ଆରମ୍ଭ କରିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ଲିଙ୍ଗରାଜ।